ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ନବମ ଓ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ସେମାନେ ଅକ୍ଟୋବର ମାସରେ ଆପିୟର କରିବେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍। ସେ ନବମ ଶ୍ରେଣୀ ହେଉ ବା ଦଶମ ଶ୍ରେଣୀ ହେଉ, ସେମାନଙ୍କର summative assessment 1 and 2 exam BSE Odisha ବା ବୋର୍ଡ଼ କଣ୍ଡକ୍ଟ କରିବ। ତୁମର ହେବ ବୋର୍ଡ଼ ପରୀକ୍ଷା। ପ୍ରତ୍ୟେକ ପରୀକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପିଲାମାନେ ବ୍ୟସ୍ତ ହେଉଥିଲେ ଯେ ଆମର କୋଶ୍ଚିନ୍ ପାଟର୍ନ କେବେ ଆସିବ 2022 ଏବଂ 23 ବର୍ଷ ପାଇଁ। ପିଲାମାନେ, ତୁମ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ତୁମେମାନେ ଦେଖିପାରୁଥିବ, ମୁଁ ବର୍ତ୍ତମାନ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ରେ ଅଛି। ତ ପିଲାମାନେ, ଆଜି ହିଁ ତୁମମାନଙ୍କର ଅପଡ଼େଟ୍ କରି ନିଆଯାଇଛି ତୁମମାନଙ୍କର କେମିତି କୋଶ୍ଚିନ୍ ପଡ଼ିବ। ଦେଖିନିଅ, 15/9/2022ରେ ନୋଟିଫିକେସନ୍ଟି ରହିଛି, Patterns of questions with distribution of marks for class 9th and 10th, summative assessment 2022 and 23। ତ ପିଲାମାନେ, ଆମେ ଡିଟେଲ୍ସ ଦେଖିବା ପ୍ରତ୍ୟେକ ବିଷୟରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ଉଭୟ କ୍ଲାସ୍ର summative assessment 2 and summative assessment 1ରେ କେଉଁ ଭଳିଆ ସବୁ ପ୍ରଶ୍ନ ଆସିବ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏବଂ ଆଗାମୀ ଦିନରେ ପିଲାମାନେ ମନେ ରଖ, ଆମେ ତୁମମାନଙ୍କର ରିଭିଜନ୍ କ୍ଲାସ୍ ପାଖାପାଖି ୱାନ୍ ମନ୍ଥ କରିବୁ। ୱାନ୍ ମନ୍ଥ ଭିତରେ ତୁମର ପ୍ରତ୍ୟେକ ସବଜେକ୍ଟର ସମସ୍ତ ପ୍ରସଙ୍ଗ ଗୁଡ଼ିକୁ କମ୍ପ୍ଲିଟ୍ କରିବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇନ, ବିଭିନ୍ନ PDF file ସହିତ ସିଲେକ୍ଟିଭ୍ କୋଶ୍ଚିନ୍ ପାଇଁ ତୁମେମାନେ ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଗ୍ରୁପରେ। ପିଲାମାନେ ଦେଖିନିଅ, ଏଇଠି ରହୁଛି ନବମ ଏବଂ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1ର କୋଶ୍ଚିନ୍ ପାଟର୍ନ 2022-23, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା ରହିବ 80। ସେଇ 80 ପୂର୍ଣ୍ଣ ସଂଖ୍ୟାରୁ ତୁମମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ 50 ମାର୍କର ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କର ଆସିବ 30 ମାର୍କର। ଏ ଅବଜେକ୍ଟିଭ୍ କୋଶ୍ଚିନ୍ ସମସ୍ତ ପ୍ରଶ୍ନ ତୁମମାନଙ୍କର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଥିରେ ଚାରୋଟି ବିକଳ୍ପ ରହିବ, ତୁମକୁ କେବଳ ବାଛିବାକୁ ପଡ଼ିବ। ସେମିତି ସବଜେକ୍ଟିଭରେ ତୁମମାନଙ୍କର ରହିବ 30 ମାର୍କ। ଏମିତି ହେଲା ମୋଟ ମାର୍କ 80 ମାର୍କ। ତାହେଲେ ଦେଖିନିଅ, ସାହିତ୍ୟରେ ତୁମମାନଙ୍କର ଏଇଠି ଦେଖିନିଅ, ଏଇଠି କ୍ଲିଅର ଦେଇଛି 50ଟି ବହୁ ବିକଳ୍ପ ପ୍ରଶ୍ନ, ଯେଉଁଟା ହେଉଛି 50 ମାର୍କ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ, right? ତାପରେ ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପର ଦେଖ, 1 ନମ୍ବରରେ ତୁମମାନଙ୍କର ଗଦ୍ୟରୁ ଗୋଟିଏ ପ୍ରଶ୍ନ ପଡ଼ିବ ଏବଂ ପଦ୍ୟରୁ ଗୋଟିଏ ପ୍ରଶ୍ନ ପଡ଼ିବ, ରାଇଟ୍? ଗଦ୍ୟରୁ ବିକଳ୍ପ ପ୍ରଶ୍ନ, ମନେକର ଗଦ୍ୟରୁ ଦୁଇଟି କୋଶ୍ଚିନ୍ ରହିଲା, ଦୁଇଟି କୋଶ୍ଚିନ୍ରୁ ତୁମମାନଙ୍କୁ ଗୋଟିଏ କୋଶ୍ଚିନ୍କୁ ବାଛି ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହୁଛି 5 ମାର୍କ। ସେମିତି ସେଇ 1 ନମ୍ବରରେ ଦୁଇଟି ପଦ୍ୟରୁ ଦୁଇଟି କୋଶ୍ଚିନ୍ ଆସିବ, ସେଥିରୁ ଗୋଟିଏ ବାଛିକି ଲେଖିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ତାହେଲେ 1 ମାର୍କରେ ତୁମମାନଙ୍କର ରହିଲା 10 ମାର୍କର କୋଶ୍ଚିନ୍। ଦୁଇଟି କୋଶ୍ଚିନ୍, ଗୋଟେ ଗଦ୍ୟରୁ ଲେଖିବ, ଗୋଟିଏ ପଦ୍ୟରୁ ଲେଖିବ, ପ୍ରତ୍ୟେକ 5 ମାର୍କ ଲେଖାଇଲା 10 ମାର୍କ। ତାପରେ 2 ନମ୍ବରରେ ଦେଖ, ସେମିତି ସରଳାର୍ଥ, ଗଦ୍ୟରୁ ଦୁଇଟା ପଡ଼ିଥିବ, ସେଥିରୁ ଗୋଟିଏ ବାଛିକି ଲେଖିବ, ପଦ୍ୟରୁ ଦୁଇଟା ପଡ଼ିଥିବ, ଗୋଟିଏ ବାଛିକି ଲେଖିବ। ଏମିତି ରହିଲା ମୋଟ 10 ମାର୍କ, 20 ମାର୍କ। ତାପରେ 3 ନମ୍ବରରେ ଦେଖ, ତିନୋଟି ଏସେ ପଡ଼ିଥିବ, ତା ଭିତରୁ ଗୋଟିଏ ବାଛିକି ଲେଖିବ, ଯେଉଁଠୁ ଅଛି ତୁମମାନଙ୍କର କେତେ ମାର୍କ ନା 10 ମାର୍କ। ଏସେଟି ତୁମମାନଙ୍କୁ 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ମୋଟ ରହୁଛି ହେଇଗଲା କେତେ ମାର୍କ? 30 ମାର୍କ। 1 ନମ୍ବରରେ 10 ମାର୍କ, 2 ନମ୍ବରରେ 10 ମାର୍କ, 3 ନମ୍ବରରେ 10 ମାର୍କ। ସେମିତି ଦେଖିନ, ଇନଷ୍ଟ୍ରକ୍ସନ୍ ଦେଇଦେଇଛି ପିଲାମାନେ, ଏଠି କ୍ଲିଅରଲି ଦେଇଦେଇଛି। ତୁମର ସମେଟିଭ୍ ଆସେସମେଣ୍ଟ 1 ଆଣ୍ଡ 2 ପାଇଁ ସିଲାବସ୍ ତୁମମାନଙ୍କୁ ଅଲରେଡ଼ି ଦିଆଯାଇଛି। ମୁଁ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ କହିଦେଇଛି। ତୁମମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାର PDF file ପାଇଯାଇପାରିବ। କେଉଁ କେଉଁ ପ୍ରସଙ୍ଗରୁ ତୁମମାନଙ୍କର ପ୍ରଶ୍ନ ଆସିବ ଅଲରେଡ଼ି ମୁଁ କହିଛି, ଆଉ ଏଇ ୱେବସାଇଟ୍ରେ bseodisha.ac.in ୱେବସାଇଟ୍ରେ ମଧ୍ୟ ଅଛି। ତାପରେ ଦେଖ, ଏଠି କ୍ଲିଅର ଦେଇଛି, ସମେଟିଭ୍ ଆସେସମେଣ୍ଟ 2ରେ ସମେଟିଭ୍ ଆସେସମେଣ୍ଟ 1ର ମାନେ 1 ସିଲାବସ୍ରୁ କୋଶ୍ଚିନ୍ ଆସିବନି, ରାଇଟ୍? ପିଲାମାନେ, ତୁମେମାନେ ଜାଣିଛ, ତୁମମାନଙ୍କର ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେଉଛି। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାରିଟାର ୱେଟେଜ୍ ହେଉଛି ତୁମମାନଙ୍କର 20%, ଯାହା ସମ୍ପର୍କରେ ପୂର୍ବରୁ ମୁଁ ଡିସ୍କସନ୍ କରିଛି, ତୁମେମାନେ ଦେଖିପାରିବ। ତାହେଲେ ଏଇଟା ହେଉଛି ଆର ୱେଟେଜ୍ ହେଉଛି 20% ଫର୍ମେଟିଭ୍ ଆସେସମେଣ୍ଟର। ଆଉ ଯେଉଁ ଦୁଇଟାକ ସମେଟିଭ୍ ଆସେସମେଣ୍ଟ 1ର ୱେଟେଜ୍ ହେଉଛି 40% ବା 40%। ତାପରେ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ ହେଉଛି କେତେ? ସେଇ 40 ପରସେଣ୍ଟେଜ୍। 40, 40, 80, 20, 100। ଏଇଟା ପ୍ରତ୍ୟେକ ସବଜେକ୍ଟରେ ଏମିତି ରହିବ। ତାପରେ ଦେଖିନିଅ, ଏଇଠି ରହୁଛି ତୁମମାନଙ୍କର ବେଙ୍ଗଲୀ, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍, ଆମେ ଦେଖିନିଅ। ତାପରେ ଏଇଟା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ, ଏଗୁଡ଼ା ତୁମମାନଙ୍କର ଆବଶ୍ୟକତା ନାହିଁ, ରାଇଟ୍? ଦେଖିନିଅ, ଆମେ ଏଇଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତାପରେ ଦେଖିନେବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଦେଖ, ସେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଦେଖିବା। ଦେଖ, ଇଂଲିଶ ମୋଟ ମାର୍କ ରହୁଛି ସେଇ 80 ମାର୍କ, ଯେଉଁଥିରେ MCQ ପଡ଼ିବ 50 ମାର୍କ ବା ଅବଜେକ୍ଟିଭ୍ ପେପରରେ 50 ମାର୍କ ପଡ଼ିବ। ସେମିତି ସବଜେକ୍ଟିଭରେ କୋଶ୍ଚିନ୍ ନମ୍ବର 1ରେ ତୁମମାନଙ୍କର ପ୍ରୋଜ୍ରୁ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ଲେଖିବାକୁ ପଡ଼ିବ। ପୋଏଟ୍ରିରୁ ଦୁଇଟି ଆସିବ, ଗୋଟିଏ ଲେଖିବାକୁ ପଡ଼ିବ, ଯେଉଁଟା ହେଉଛି 5 5 10 ମାର୍କ। ସେମିତି 2 ନମ୍ବରରେ ଆସିବ ତୁମମାନଙ୍କର ଗୋଟେ ଏସେ ଆସିବ, ଯେଉଁ ଏସେର ମୋଟ ମାର୍କ ହେଉଛି 10 ମାର୍କ। ଏଇଠି ତୁମମାନଙ୍କୁ ବିକଳ୍ପ ଏସେ ଦିଆଯାଇଥିବ, ତା ଭିତରୁ ଗୋଟିଏ ବାଛିକି ଲେଖିବ 200 ୱାର୍ଡ଼ ଭିତରେ। ସେମିତି 3 ନମ୍ବରରେ ତୁମମାନଙ୍କର ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ, ଯେଉଁଥିରେ 5 ମାର୍କ ରହିବ, ଆଉ ଟ୍ରାନ୍ସଲେସନ୍ ପଡ଼ିବ, ରାଇଟ୍, ଯେଉଁଟା ରହୁଛି ତୁମମାନଙ୍କର କ'ଣ 5 ମାର୍କ। 5 5 10, 20 10 30। ଏଇଠି ରହିଲା ତୁମମାନଙ୍କର ଇଂଲିଶର। ସବୁଥିରେ ସେ ସମାନ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ମୁଁ ଅଲରେଡ଼ି କହିସାରିଛି। ତାପରେ ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଦେଖ, ସେଇ ଟାଇପ୍ ସବୁଥିରେ। ସାଂସ୍କ୍ରିଟରେ ଦେଖ, ଏମିତି ପ୍ରତ୍ୟେକ ସବଜେକ୍ଟରେ ଅବଜେକ୍ଟିଭ୍ 50 ମାର୍କ, ସେମିତି ସବଜେକ୍ଟିଭ୍ ତୁମମାନଙ୍କର ରହୁଛି। ଦେଖିନିଅ ସବଜେକ୍ଟିଭ୍ ଏଥିରେ ଏମିତି ସାଂସ୍କ୍ରିଟରେ ତୁମମାନଙ୍କର ପ୍ରୋଜ୍ରୁ ଗୋଟିଏ, 1 ନମ୍ବରରେ ପ୍ରୋଜ୍ରୁ ଗୋଟିଏ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ଲେଖିବାକୁ ପଡ଼ିବ। ପୋଏମ୍ରୁ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ଲେଖିବାକୁ ପଡ଼ିବ, 10 ମାର୍କ। ସେମିତି 2 ନମ୍ବରରେ ଅନୁଚ୍ଛେଦ ତୁମମାନଙ୍କର ଆସିବ, 10 ମାର୍କ, ରାଇଟ୍। ତାପରେ 3 ନମ୍ବରରେ ତୁମମାନଙ୍କର ଟ୍ରାନ୍ସଲେସନ୍ ଆସିବ 5 ମାର୍କର, ତା ସହିତ ସେଣ୍ଟେନ୍ସ ଫର୍ମେସନ୍ ଆସିବ 5 ମାର୍କ। ଏମିତି ମୋଟ ହେଲା 30 ମାର୍କ। ତାପରେ ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀରେ ସେଇ ସମାନ, ସବୁଥିରେ ଷ୍ଟ୍ରକ୍ଚର୍ ତୁମମାନଙ୍କର ସମାନ ରହୁଛି। ତାପରେ ତୁମମାନଙ୍କର ଏଇଟା ରହୁଛି ତୁମମାନଙ୍କର କ'ଣ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ। ଆମର ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ତୁମମାନଙ୍କର ନଥିବ କାହାର। ତାପରେ ଦେଖିନିଅ, ଏଇଟା ହେଉଛି ମାଥମେଟିକ୍ସର। ଦେଖ, ମାଥମେଟିକ୍ସର ତୁମର MCQ ପଳେଇ ଆସିଲା 50 ମାର୍କ। ତାପରେ ସବଜେକ୍ଟିଭ୍ ତୁମମାନଙ୍କର ଆସିବ। ଦେଖ, ସବଜେକ୍ଟିଭ୍ ତୁମମାନଙ୍କ 1 ନମ୍ବରରେ ଆସିବ କ'ଣ? One question will be set from algebra with alternative. ଦୁଇଟା କୋଶ୍ଚିନ୍ ଆଲଜେବ୍ରାରୁ ଆସିବ, ଗୋଟିଏ ବାଛିକି ଲେଖିବ, 5 ମାର୍କ। ସେମିତି ସେଇ 1 ନମ୍ବରରେ ଦୁଇଟା କୋଶ୍ଚିନ୍ ତୁମମାନଙ୍କର ଆଲଜେବ୍ରାରୁ ଆସିବ, ଅଲ୍ଟରନେଟ୍ ହେଇକି ଆସିବ, ସେଥିରୁ ଗୋଟିଏ ଲେଖିବ, 5 ମାର୍କ। ସେମିତି 2 ନମ୍ବରରେ one question will set from algebra. ସେମିତି 2 ନମ୍ବର ମଧ୍ୟ ଏକ୍ଜାକ୍ଟଲି ସେଇଆ, ଆଲଜେବ୍ରାରୁ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ଲେଖିବ, 5 ମାର୍କ। କିନ୍ତୁ 2 ନମ୍ବରରେ ଯେଉଁ ସେକେଣ୍ଡଟି ପଡ଼ିବ, ଜେମୋଟ୍ରିରୁ ଦୁଇଟି କୋଶ୍ଚିନ୍ ଆସିବ, ଯେଉଁଥିରୁ ଗୋଟିଏ ଲେଖିବ, 5 ମାର୍କ। ଏମିତି 20 ମାର୍କ। ତାପରେ 3 ନମ୍ବର ସେମିତି ତ୍ରିକୋଣମିତିରୁ ଆସିବ। ଏଠି ତ୍ରିକୋଣମିତିରୁ ଆସିବ, ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ବାଛିକି ଲେଖିବାକୁ ପଡ଼ିବ। ସେ କହୁଛି ଫ୍ରମ୍ ଜେମୋଟ୍ରିକାଲ କନଷ୍ଟ୍ରକ୍ସନରୁ ଆସିବ। ତାପରେ ଆଉ ଗୋଟିଏ question, one question will set from mensuration. ମେନ୍ସୁରେସନରୁ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ ବାଛିକି ଲେଖିବ। ଏମିତି ହେଇଗଲା 30 ମାର୍କ। ତାପରେ ତୁମମାନଙ୍କର ପଳେଇ ଆସିଲା କ'ଣ? General science. General science ଦେଖ, ଜେନେରାଲ ସାଇନ୍ସରେ ତୁମର ଦୁଇଟି ପାର୍ଟ ରହିଲା। ଗୋଟିଏ ତୁମର ରହିଲା ଫିଜିକାଲ ସାଇନ୍ସ, ଆଉ ଗୋଟେ ରହିଲା ଲାଇଫ୍ ସାଇନ୍ସ। ଦେଖ ପିଲାମାନେ, ଫିଜିକାଲ ସାଇନ୍ସରେ ଅବଜେକ୍ଟିଭ ପେପରରେ ଆସିବ 25 ମାର୍କର କୋଶ୍ଚିନ୍, ଲାଇଫ୍ ସାଇନ୍ସରେ ସେମିତି 25 ମାର୍କର କୋଶ୍ଚିନ୍ ଆସିବ। ସେମିତି ଫିଜିକାଲ ସାଇନ୍ସରେ ଦେଖ, 1 ନମ୍ବରରେ କ'ଣ ଆସିବ? Question of alternate question will be have three bit ହେଲା, ଥ୍ରୀ ବିଟ୍ର କୋଶ୍ଚିନ୍ ଆସିବ। ମାନେ ଗୋଟେ କୋଶ୍ଚିନ୍ରେ, ରାଇଟ୍, ତିନି ମାନେ ଏକାଥରକେ ତୁମେ ଥ୍ରୀ ବିଟ୍ କୋଶ୍ଚିନ୍ ମାନେ କହିଦେଉଛି, ମନେକର ଗୋଟେ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ପଡ଼ିଥିବ, କିନ୍ତୁ ଏଠି ତିନିଟା ପ୍ରଶ୍ନ ପଚାରିଥିବ ଆଟ୍ ଏ ଟାଇମ୍, ରାଇଟ୍। ଗୋଟାକ ହେଉଛି 3 ମାର୍କ, ଆଉ ଗୋଟେ ହେଉଛି 3 ମାର୍କ, ଆଉ ଗୋଟେ ହେଉଛି 3 ମାର୍କ। 3 3 6 2 କେତେ? 8 ମାର୍କ, ରାଇଟ୍। ଏଇଟା ହେଉଛି ତୁମମାନଙ୍କର 1 ମାର୍କର। ସେମିତି 2 ମାର୍କର ହେଉଛି 4 ପ୍ଲସ୍ 3। ସେମିତି ବିଟ୍ କୋଶ୍ଚିନ୍ ପଡ଼ିବ, 8 7 15 ମାର୍କ। ସେମିତି ଲାଇଫ୍ ସାଇନ୍ସରେ ଏକ୍ଜାକ୍ଟଲି ମଧ୍ୟ ସେଇ ପାଟର୍ନ। ତାପରେ ସେମିତି ତୁମମାନେ ଦେଖିନିଅ, ତୁମମାନଙ୍କର ଯେଉଁ ସୋସିଆଲ ସାଇନ୍ସ ରହୁଛି, ଇତିହାସ, ଭୂଗୋଳ। ଇତିହାସ ହେଉଛି 25 ମାର୍କ, ଭୂଗୋଳ ହେଉଛି 25 ମାର୍କ, ରାଇଟ୍। ଅବଜେକ୍ଟିଭ ଇତିହାସ 25 ମାର୍କ, ଭୂଗୋଳ 25 ମାର୍କ। ତାପରେ ତୁମମାନଙ୍କର ସବଜେକ୍ଟିଭରେ ଇତିହାସ ରହିବ କେତେ ମାର୍କ? 15 ମାର୍କ। ଭୂଗୋଳ ରହିବ ତୁମମାନଙ୍କର 15 ମାର୍କ। ଦେଖିଲ, ସେଇ ସାଇନ୍ସ ଯାହା ଏକ୍ଜାକ୍ଟଲି ସେଇ ପାଟର୍ନରେ। ତେଣୁ ପିଲାମାନେ, ବର୍ତ୍ତମାନ ମୁଁ ଛଅଟି ଯାକ ତୁମମାନଙ୍କ ଛଅଟି ଯାକ ସବଜେକ୍ଟରେ ଡିସ୍କସନ୍ କଲି। ଏଇ ସବୁ କିଛି ମୋ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ରହିବ। ତାପରେ ଯାହା ବି ତୁମମାନଙ୍କର ଡାଉଟ୍ସ ଅଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ଆମେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ ଆରମ୍ଭ କରିବୁ। ସମସ୍ତେ ଯୋଡ଼ି ହେଇ ରହିବ। ଯାହା ବି ତୁମମାନଙ୍କର ଯେଉଁ ଟାଇପ୍ କୋଶ୍ଚିନ୍ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ ଆମେ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ କରିବୁ। ତେଣୁ ସମସ୍ତେ ଯୋଡ଼ି ହେଇ ରୁହ। ଯଦି ଆମ ଚ୍ୟାନେଲରେ ତୁମେମାନେ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ସହିତ ଚ୍ୟାନେଲ ସହିତ ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।